30 ଜାନୁଆରୀ 2024ର ଗୋଟେ ଘଟଣାକୁ କେନ୍ଦ୍ର କରି ଖଣ୍ଡଗିରି ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 60/2024। ଜାଗମରା ରୋଡ଼ରେ କିଛି ଅସାମାଜିକ ଦୁର୍ବୃତ୍ତ ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ସେଇ କନେକ୍ସନରେ ଆମର ଅଲରେଡ଼ି 7 ଜଣ ଆଗରୁ ଆରେଷ୍ଟ ହେଇକି କୋର୍ଟକୁ ଫରୱାର୍ଡ଼ ହେଇଥିଲେ। ବର୍ତ୍ତମାନ ଆଉ 2 ଜଣ ଆରେଷ୍ଟ ହେଇଛନ୍ତି। ଖଣ୍ଡଗିରି ଥାନା AIC ଆଉ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ନାଁ ହେଉଛି ଦେବକରଣ ଦଳେଇ, ଯାହାଙ୍କ ଘର ଜଗନ୍ନାଥ ବିହାର ଲେନ୍ 4 ବରମୁଣ୍ଡାରେ। ଆଉ ଜଣେ ହେଉଛନ୍ତି ଦୀକ୍ଷିତ କୁମାର କହଁର ଆଲିଆସ୍ ଦିଲୁ, ତାଙ୍କ ଘର ଧରମ ବିହାର ଖଣ୍ଡଗିରି ଥାନା ଏରିଆରେ। ସେ 2 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ସମୁଦାୟ ଏଥିରେ 9 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ।
ଆଉ କିଛି ଆକ୍ୟୁଜ ରହିଯାଇଛନ୍ତି ନା?
ହଁ, ଆହୁରି ପାଖାପାଖି ଆହୁରି 10ରୁ ଏବଭ ଆକ୍ୟୁଜ୍ ଅଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ। ଏ ଘଟଣା ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ନେଇ ହେଇଥିଲା। ଗୋଟେ ପ୍ରେମ ବ୍ୟାପାରକୁ ନେଇକି ଘଟଣା ଘଟିଥିଲା। ସେଥିପାଇଁ କିଛି ଗୋଷ୍ଠୀର ଯୁବକ ଜଣକୁ ଆକ୍ରମଣ କରିଥିଲେ।